ବାହାନାଗା ଭଳି ଦୁର୍ଘଟଣା ଘଟୁ ଘଟୁ ଅଳ୍ପକେ ବର୍ତ୍ତିଗଲା ସମସ୍ତଙ୍କ ଜୀବନ। ଆସୁଥିଲା ଟ୍ରେନ୍, ମଦ ପିଇ ଶୋଇଥିଲେ ଗେଟ୍ କିପର। ଗେଟ୍ କିପରଙ୍କ ମଦ୍ୟପାନ ଯୋଗୁଁ ଘଟିଥାନ୍ତା ବାହାନାଗା ଭଳି ଅଘଟଣ। ହଁ ଆଜ୍ଞା, ବାହାନାଗା ରେଳ ଦୁର୍ଘଟଣାର ଛାତିଥରା ଦୃଶ୍ୟ ମନରୁ ଲିଭି ନଥିବା ବେଳେ ଗତକାଲି ରାତିରେ ଜଣେ ରେଳ ଫାଟକ ଜଗୁଆଳିଙ୍କ ଦାୟିତ୍ୱହୀନତା ପାଇଁ ବଡ଼ ଦୁର୍ଘଟଣାରୁ ବର୍ତ୍ତି ଯାଇଛନ୍ତି ଲୋକେ। ଦକ୍ଷିଣ ପୂର୍ବ ରେଳପଥର ଅମର୍ଦା ରୋଡ ଓ ବସ୍ତା ଷ୍ଟେସନ ମଧ୍ୟବର୍ତ୍ତୀ ନାରଙ୍ଗାବାଦ ରେଳ ଫାଟକର କାର୍ଯ୍ୟରତ ଗେଟ୍ କିପର ମଦ ନିଶାରେ ଚୁର୍ ରହିଥିବାରୁ ଫାଟକ ଖୋଲା ଥାଇ ଗୋଟିଏ ଟ୍ରେନ୍ ଅତିକ୍ରମ କରିଥିବା ବେଳେ ସ୍ଥାନୀୟ ଲୋକେ ଆସି ଫାଟକ ପକାଇବାରୁ ଅନ୍ୟ ଏକ ମାଲବାହୀ ଟ୍ରେନ୍ ସୁରକ୍ଷିତ ଭାବେ ରେଳ ଫାଟକ ଅତିକ୍ରମ କରିଥିଲା।
ମଦ କିସ ପାଇଁ ଖାଇଛ? ହେଁ, ମଦ କିସ ପାଇଁ ଖାଇଛ?
ସୂଚନା ମୁତାବକ, ଗତକାଲି ରାତି ପ୍ରାୟ 8ଟା ସମୟରେ ଉକ୍ତ ଫାଟକର କାର୍ଯ୍ୟରତ ଗେଟ୍ କିପର ଜଣକ ଅତ୍ୟଧିକ ମଦ୍ୟପାନ କରିଥିବାରୁ ଫାଟକଟି ଦୀର୍ଘ ସମୟ ପର୍ଯ୍ୟନ୍ତ ଖୋଲା ରହିଥିଲା। ସିଗ୍ନାଲ କାର୍ଯ୍ୟ ଷ୍ଟେସନ ଦ୍ୱାରା ସମ୍ପାଦନ ହୋଇଥାଏ। ଟ୍ରେନ୍ ଆସିବାର ଖବର ଷ୍ଟେସନରୁ ପାଇଲା ପରେ ଗେଟ୍ କିପର ଫାଟକ ପକାଇଥାନ୍ତି। ଗତକାଲି ଅମର୍ଦା ରୋଡ ସାପ୍ତାହିକ ହାଟ ଥିବାରୁ ସ୍ଥାନୀୟ ଅଞ୍ଚଳର ଶତାଧିକ ଲୋକେ ଉକ୍ତ ଫାଟକ ପାର ହୋଇ ହାଟ କରିବାକୁ ଯାଇଥିଲେ। ମାତ୍ର ସେଠାରେ କାର୍ଯ୍ୟରତ ରେଳ ଫାଟକ କର୍ମଚାରୀ ମଦ ନିଶାରେ ଚୁର୍ ଥିବା ସମୟରେ ଅମର୍ଦା ରୋଡରୁ ବସ୍ତା ଅଭିମୁଖେ ଏକ ଟ୍ରେନ୍ ଖୋଲାଥିବା ଫାଟକକୁ ଅତିକ୍ରମ କରିଥିଲା। ଏହି ସମୟରେ ହାଟରୁ ଫେରୁଥିବା ଲୋକେ ବସ୍ତାପଟୁ ଅମର୍ଦା ରୋଡ ଅଭିମୁଖେ ଆସୁଥିବା ଏକ ମାଲବାହୀ ଟ୍ରେନ୍ ବ୍ରାହ୍ମଣଦା ଷ୍ଟେସନ ପାର ହେବା ଦେଖି ରେଳ ଫାଟକ କର୍ମଚାରୀଙ୍କୁ ଫାଟକ ପକାଇବାକୁ କହିଥିଲେ। ମାତ୍ର ଗେଟ୍ କିପର ଜଣକ ମଦ ନିଶାରେ ଚୁର୍ ଥିବାରୁ ଫାଟକ ପକାଇବା ଅବସ୍ଥାରେ ନଥିଲେ। ବାଧ୍ୟ ହୋଇ ସ୍ଥାନୀୟ ଲୋକମାନେ ଫାଟକ ପକାଇବା ପରେ ମାଲବାହୀ ଟ୍ରେନ୍ଟି ଉକ୍ତ ଫାଟକକୁ ଅତିକ୍ରମ କରିଥିଲା।
ମାନେ ଗେଟ୍ଟା ଯେ ପଡ଼ିଛି, ହର୍ନ ମାରୁଛନ୍ତି, କିନ୍ତୁ ଗେଟ୍ ବାଲା କିଛି ଶୁଣୁନାହିଁ। ତାପରେ ଆମର ଗ୍ରାମର ଚାରିଜଣ ଭାଇମାନେ ଯାଇକି ଗେଟ୍ ବାଲାକୁ ଯାଇକି ଡାକିଲେ। ଡାକିଲା ପରେ ସିଏ ଶୁଣିଲାନି, ଇଏ ହେଲାନି, ଗେଟ୍ ମାରା ହେଇଥିଲା। ତାପରେ ସେମାନେ ଯାଇକି ପାଖକୁ ଯେତେବେଳେ ଗଲେ ଯେ ଭାଇ, ଆମର ଏରକ ବିଳମ୍ବ ହେଉଛି, ଆମେ ଯିବା, ଗେଟ୍ଟା ଉଠାଅ। ଯେ ସେଇ ସମୟରେ ସେ ଯାଇକି ଡାକିବା ପାଇଁ ଗଲେ ଯେତେବେଳେ, ସେ ସେଇ ଗେଟ୍ ବାଲାଟା ଉଠିଲାନି କି କିଛି ଶୁଣିଲାନି। ତାପରେ ଲୋକ ଆସିଲା ପରେ ସିଏ ଗଲେ ଭିତରକୁ। ଭିତରକୁ ଗଲେ ଚାରି ଜଣ ଦେଖି ତାକୁ ଡାକିଲେ ଯେ ଭାଇ, କ'ଣ ହେଇଛି? ସିଏ କ'ଣ ନା ସେ ଯେଉଁ ଗେଟ୍ ବାଲା ଯିଏ ଥିଲେ, ସିଏ ଏତେ ମଦ ଖାଇଛନ୍ତି ଯାଇକି ସେ ନିଜେ ବି ଚାଲି ପାରୁନାହାନ୍ତି କି ନିଜେ ବି ବସି ପାରୁନାହାନ୍ତି। ତାପରେ ସେଇ ସମୟରେ କ'ଣ ହେଲା ନା, ଗୋଟେ ମାଲଗାଡ଼ିଟା ଜଷ୍ଟ ଆସିଲା। ମାଲଗାଡ଼ିଟା ଜଷ୍ଟ ଆସିଲା ଯେତେବେଳେ, ସିଏ ଜାଣିନାହାନ୍ତି ଯେ କ'ଣ ସିଗ୍ନାଲ୍ ଦିଆଯାଏ। ଆମ ସ୍ଥାନୀୟ ବାସିନ୍ଦା ଜଣେ ଭାଇ, ସିଏ ହେଉଛି ଗୋଟେ ତାଙ୍କ ଟର୍ଚ୍ଚ ଥିଲା, ସେଇ ଟର୍ଚ୍ଚରେ ସିଏ ଜାଣିନାହାନ୍ତି ଯେ କ'ଣ କିସ ଟିପିଲେ କିସ ହେବ। ତ ସିଏ ଯେଉଁ ବଟନ୍ଟା ଯେ ଟିପିଲେ, ପ୍ରଥମେ ଜଳିଲା ହେଉଛି ରେଡ଼୍ ଜଳିଲା, ତାପରେ ବ୍ଲୁ ଜଳିଲା, ପୁଣି ଟର୍ଚ୍ଚ ଜଳିଲା। ସେଇ ସମୟରେ ଯେଉଁ ଟ୍ରେନ୍ ଯେ ଡ୍ରାଇଭରଟେ ଥିଲା, ସିଏ ଭାବିଲା ବୋଧେ କିଛି ଅସୁବିଧା ଅଛି, ତ ହଠାତ୍ ଗାଡ଼ି ବ୍ରେକ୍ ମାରିଦେଲା।
ଏନେଇ ନିଶାଗ୍ରସ୍ତ ଫାଟକ କର୍ମଚାରୀଙ୍କ ଭିଡିଓ ଉତ୍ତୋଳନ କରି ଉକ୍ତ କର୍ମଚାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରି ସ୍ଥାନୀୟ ଲୋକେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଓ ରେଳ ବିଭାଗର ବିଭାଗୀୟ ଅଧିକାରୀଙ୍କୁ ଟ୍ୱିଟ୍ ମାଧ୍ୟମରେ ଅଭିଯୋଗ କରିଛନ୍ତି। କାର୍ଯ୍ୟରତ ଫାଟକ କର୍ମଚାରୀ ଜଣକ ହେଲେ ଗୋପାଳ ଓ ତାଙ୍କ ଘର ପଶ୍ଚିମବଙ୍ଗ ଅଞ୍ଚଳର ବୋଲି ଜଣାପଡ଼ିଛି। ଏନେଇ ରେଳ ବିଭାଗ ଉଚ୍ଚପଦସ୍ଥ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ତଦାରଖ କରିଛନ୍ତି। ବାଲେଶ୍ୱର ଜିଲ୍ଲା ବସ୍ତାରୁ ପ୍ରଶାନ୍ତ କୁମାର ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।